Welcome to Dhumdham Math channel. ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ପରିମିତିର ପ୍ରଥମ ଅଧ୍ୟାୟ ଦେଖିବା। ପ୍ରଥମ ଅଧ୍ୟାୟରେ ଆମେ ଶିଖିବା, ସବୁ ଫର୍ମୁଲା ଗୁଡ଼ିକ ଜାଣିଦେବା, ତାପରେ ଆମେ ଏକ୍ସରସାଇଜକୁ ଯିବା। ପିଲାମାନେ ଦେଖ, ପ୍ରଥମେ ତମ ସିଲାବସ୍ରେ ସମକୋଣୀ ତ୍ରିଭୁଜ ଏବାଉଟ୍ କିଛି ଆମେ ଆଜି ଜାଣିବା। ଦେଖ ପିଲାମାନେ, ସମକୋଣୀ ତ୍ରିଭୁଜ ଆମେ କାହାକୁ କହିବା? ସମକୋଣୀ ତ୍ରିଭୁଜ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ କ'ଣ ସମକୋଣ, ଆମେ ସମସ୍ତେ ଜାଣିଛେ। ଆଚ୍ଛା ପିଲାମାନେ, ମନେ ରଖ, ଯଦି ଗୋଟେ ତ୍ରିଭୁଜର ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ, ତାହେଲେ ତାକୁ ମଧ୍ୟ ଆମେ ଗୋଟେ ସମକୋଣୀ ତ୍ରିଭୁଜ କହିବା। ତାମାନେ ଯଦି ଏଇଟା 3, ଏଇଟା 4, ଏଇଟା 5 ହୁଏ, ତାହେଲେ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର is equal to 5ର square. 9 ମିଶାଣ 16 is equal to 25। ଇଏ ହେଲା 25। ତାମାନେ ଆମେ ଜାଣିଲେ, ଯଦି କୌଣସି ତ୍ରିଭୁଜର ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗର କ'ଣ ବର୍ଗର ସମାନ, ବର୍ଗ ସହିତ ସମାନ, ମାନେ ଗୋଟିଏ ଯେକୌଣସି ଗୋଟେ ତ୍ରିଭୁଜ ଆମେ ନେବା, ଯଦି କୌଣସି ତ୍ରିଭୁଜର ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ, ତାହେଲେ ତ୍ରିଭୁଜଟା ଗୋଟେ କ'ଣ? ସମକୋଣୀ ତ୍ରିଭୁଜ। ବୁଝିପାରିଲ? ତାମାନେ ଏଠି ଆମେ 3 ଆଉ 4ର ସ୍କୋୟାର କରିବା। ତାମାନେ ଦେଖ ପିଲାମାନେ, 3 4 ମାନେ କ'ଣ କରିବା? ତାମାନେ ଏଇ ଯେଉଁ 5ଟା ହେଇଯିବ, ୟାର ହେଇଯିବ କର୍ଣ୍ଣ। ଆଉ 3 4, ଆମେ ଏଇଟାକୁ 3 ଲେଖିପାରିବା, ଏଇଟା 4, ଯେଉଁଟା ଯାହା କଲେ ଚଳିବ, ବଟ୍ ବଡ଼ଟା ହେଉଛି ସବୁବେଳେ କର୍ଣ୍ଣ। ତାମାନେ ଏଇ କୋଣଟା ଆମର କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ତାହେଲେ ଏଠୁ ଆମେ ଶିଖିଲେ କ'ଣ ନା ଯେକୌଣସି ତ୍ରିଭୁଜର ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ, ତାହେଲେ ସେଇଟା କ'ଣ ହେବ? ଗୋଟେ ସମକୋଣୀ ତ୍ରିଭୁଜ। ଆଚ୍ଛା, ଯଦି ସମକୋଣୀ ତ୍ରିଭୁଜ ପିଲାମାନେ ହେଇଗଲା, ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ଏଠୁ ଆମେ ପାଇଥାଗୋରସ୍ ଥିଓରମରେ ଆମେ ଜାଣିଛେ, ଏଇଟା ଯଦି ଏଚ୍, ଏଇଟା ବି, ଏଇଟା ଯଦି ଆମେ ପି ନେଉଛେ, ତାହେଲେ ଆମେ ଲେଖିପାରିବା P square plus B square is equal to h square। ତାହେଲେ ଏଚ୍ is equal to କେତେ ଲେଖିପାରିବା ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ଯଦି ପି ପଚାରିବ ପିଲାମାନେ, ତାହେଲେ ଆମେ କ'ଣ କରିବା ନା h square minus b square root over। ଯଦି ବି ପଚାରିବ, ତାହେଲେ h square minus p square root over ଲେଖିପାରିବ। କାହିଁ ଲେଖୁଛେ? କାରଣ ସବୁବେଳେ ଏଇଟା ହେଉଛି ବଡ଼, ଇଏ ଦୁଇଟା ସାନ। ତେଣୁ ସାନ ଗୋଟେ ପାଇବା କେମିତି ନା ବଡ଼ରୁ ସାନ ଫେରିଲେ। ସେମିତି ଇଏ ସାନଟା ପାଇବା କେମିତି ନା ଏଇ ବଡ଼ରୁ ଏଇଟା ସାନ ଫେରିଲେ ଆମେ ପାଇପାରିବା। ବୁଝିପାରିଲ ତ? ଇଏ ଥିଲା ସମକୋଣୀ ତ୍ରିଭୁଜର କର୍ଣ୍ଣ ଏବଂ ଭୂମି ଏବଂ ଲମ୍ବ। ତାମାନେ ସମକୋଣୀ ତ୍ରିଭୁଜର ଏଇଟା ଯଦି କର୍ଣ୍ଣ ହୁଏ, ଏଇଟା ହେବ ଲମ୍ବ, ଏଇଟା ହେବ ପିଲାମାନେ ଭୂମି, ଏଇଟା ହେବ କର୍ଣ୍ଣ। ବୁଝିପାରିଲ? ଇଏ ଥିଲା ସମକୋଣୀ ତ୍ରିଭୁଜର କିଛି ଫର୍ମୁଲା। ଆଉ ତାପରେ ଆମେ ଦେଖିଥିଲେ ସମକୋଣୀ, ଯେକୌଣସି ଏକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଆଉ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ଆମେ ସମସ୍ତେ ଜାଣିଛେ, ହାଫ୍ ଇଣ୍ଟୁ ଭୂମି ବେସ୍ ଇଣ୍ଟୁ ଉଚ୍ଚତା, ଆମେ ଏଚ୍ ଲେଖୁଛେ। ଠିକ୍ ଅଛି? ଇଏ ହେଲା ସବୁ ତ୍ରିଭୁଜ ପାଇଁ ଇଲିଜିବୁଲ୍। ତାପରେ ଦେଖିବା ପିଲାମାନେ, ସମକୋଣୀ ତ୍ରିଭୁଜ ବିଷୟରେ ସମସ୍ତେ ଜାଣିପାରିଲ। ତାପରେ ଦେଖିବା ଆୟତ ଚିତ୍ର, ଯେଉଁଟାକି ତୁମ ସିଲାବସ୍ରେ ଅଛି। ଆୟତ ଚିତ୍ର ଏବାଉଟ୍ ଟିକେ ଦେଖିଦେବା ପିଲାମାନେ। ଆଚ୍ଛା, ସମସ୍ତେ ଜାଣିଛ ଆୟତ ଚିତ୍ର କାହାକୁ କହିବା? ଯାହାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଥାଏ। ଠିକ୍ ଅଛି? ୟା ସହିତ ଏଇଟା ଇକ୍ୱାଲ୍, ଏଇଟା ସହିତ ଇକ୍ୱାଲ୍। ତାମାନେ ଏଇଟା ଯଦି ଦୈର୍ଘ୍ୟ, ଏଇଟା ହେବ କ'ଣ ନା ପ୍ରସ୍ଥ ହେବ। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ ସମସ୍ତେ ଜାଣିଛେ। ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ନା ସାର୍, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ୍ ଅଛି? ଯେଉଁଟାକୁ ଆମେ ଏଲ୍ ନେଉଛେ, ଏଇଟାକୁ ନେଉଛେ ବେସ୍, ଲେନ୍ଥ ଇଣ୍ଟୁ ବ୍ରେଥ୍। ଆଚ୍ଛା, ଯଦି ଏଇଟା ହେଲା କ୍ଷେତ୍ରଫଳ ଆୟତ କ୍ଷେତ୍ରର। ଠିକ୍ ଅଛି ପିଲାମାନେ? ଓକେ। ଯଦି ପରିସୀମା ପଚରାଯିବ, ଯଦି ପରିସୀମା ଆମେ ପଚାରିବା, ତାହେଲେ କ'ଣ ହେବ ନା 4, ସରି, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଠିକ୍ ଅଛି ପିଲାମାନେ? ତ ଇଏ ଥିଲା ଦୈର୍ଘ୍ୟ ଗୁଣନ କ'ଣ ପ୍ରସ୍ଥ। ତାମାନେ 2 ଆମେ ଲେଖିପାରିବା, 2 whole into L plus B ବି ଲେଖିପାରିବା, ଯେଉଁଟା ଲେନ୍ଥ ବ୍ରେଥ୍ ଇଂଲିଶରେ କହୁଛେ। ତାମାନେ ଇଏ ଥିଲା ପରିସୀମା। ପରିସୀମା ହେଲେ କ'ଣ ନା 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଆଉ କ୍ଷେତ୍ରଫଳ କହିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଚ୍ଛା, ସମସ୍ତେ ତ ଲକ୍ଷ୍ୟ କର ପିଲାମାନେ, ଯଦି ଆମେ ଆୟତକ୍ଷେତ୍ରର କର୍ଣ୍ଣ ବାହାର କରିବା, ଦେଖ ସମସ୍ତେ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ତାହେଲେ ୟାର ମିଶାଣ ୟାର ମିଶାଣ, ତାମାନେ ଆୟତକ୍ଷେତ୍ରର କର୍ଣ୍ଣ is equal, ସବୁ ଜାଗା ଆୟତକ୍ଷେତ୍ର ପାଇଁ ଲେଖୁଛି, ଆୟତଚିତ୍ର ପାଇଁ, କର୍ଣ୍ଣ is equal to ଲେନ୍ଥର ସ୍କୋୟାର ମିଶାଣ ବ୍ରେଥର ସ୍କୋୟାର ରୁଟ୍, ମାନେ ଦୈର୍ଘ୍ୟର ସ୍କୋୟାର ମିଶାଣ ବ୍ରେଥର ସ୍କୋୟାର, ମାନେ କ'ଣ ପ୍ରସ୍ଥର ସ୍କୋୟାରର ରୁଟ୍ ଓଭର କର୍ଣ୍ଣ। ମନେ ରହିଲା ତିନିଟା କଥା? ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏବଂ ଆୟତକ୍ଷେତ୍ରର ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଏବଂ ଆୟତକ୍ଷେତ୍ରର କର୍ଣ୍ଣ ହେଲା ଦୈର୍ଘ୍ୟର ସ୍କୋୟାର ମିଶାଣ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର। ତାପରେ ଆମେ ଯିବା ବର୍ଗଚିତ୍ରକୁ। ପିଲାମାନେ, ଯିବା ବର୍ଗଚିତ୍ରକୁ, ଲକ୍ଷ୍ୟ କର ସମସ୍ତେ। ଏଇଟା ହେଲା କ'ଣ ନା ବର୍ଗଚିତ୍ର ପିଲାମାନେ। ତ ବର୍ଗଚିତ୍ର ଆମେ କାହାକୁ କରିବା ନା ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ନା 90 ଡିଗ୍ରୀ, ତାକୁ ଆମେ କହିଦେଉଛେ ବର୍ଗଚିତ୍ର ପିଲାମାନେ। ଆଚ୍ଛା, ବର୍ଗଚିତ୍ରର ପ୍ରତ୍ୟେକ ବାହୁ କ'ଣ ହେଇଥାଏ? ସମାନ ହେଇଥାଏ। ଯଦି ଆମେ ଏକକ ନେବା, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସାର୍ ହେବ ବାହୁ ଗୁଣନ ବାହୁ। ଠିକ୍ ଅଛି? ଯେଉଁଟାକୁ ଆମେ କହୁଛେ A into A is equal to A square ବର୍ଗ ଏକକ। ପିଲାମାନେ, ୟୁନିଟ୍ ଲେଖିବା ପାଇଁ କମ୍ପଲସରି ଲେଖିବାକୁ ପଡ଼ିବ ଏକକ। ତାପରେ ପରିସୀମା ପିଲାମାନେ କ'ଣ ହେବ? ପିଲାମାନେ, ମନେ ରଖ ଗୋଟେ କଥା, ଯେକୌଣସି ଆବଦ୍ଧ କ୍ଷେତ୍ରର ପରିସୀମା ହେଉଛି ଆଡ଼ିସନ୍ ଅଫ୍ ସାଇଡ଼୍, ମାନେ ବାହୁମାନଙ୍କର ସମଷ୍ଟି। ଏଠି ଚାରିଟା ବାହୁ, ତେଣୁ ଆମେ ଲେଖିପାରିବା 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ଠିକ୍ ଅଛି? ଇଏ ଥିଲା କ'ଣ? ବର୍ଗକ୍ଷେତ୍ରର ପରିସୀମା। ତାପରେ ଦେଖିବା ବର୍ଗକ୍ଷେତ୍ରର କର୍ଣ୍ଣ। ପିଲାମାନେ ଦେଖ, କର୍ଣ୍ଣ ବାହାର କରିବାକୁ ହେଲେ ଆମେ ଜାଣିଛେ ୟାର ସ୍କୋୟାର ୟାର ସ୍କୋୟାର ହେଲେ କର୍ଣ୍ଣଟା ବାହାରିବ। ତାମାନେ ଏଇଟା କ'ଣ? ବାହୁ, ଏଇଟା ବି ବାହୁ। ତାମାନେ ଲେଖିପାରିବା ବର୍ଗକ୍ଷେତ୍ରର କର୍ଣ୍ଣ is equal to, ସେଇଟା ହେଇଥିଲା ଆୟତକ୍ଷେତ୍ର L square plus B square root over, but ଏଇଟା ବାହୁ ସେମ୍ ଅଛି, ତେଣୁ ଏ ସ୍କୋୟାର ମାନେ ବାହୁର ସ୍କୋୟାର ବାହୁର ସ୍କୋୟାର ରୁଟ୍ ଓଭର। ତାମାନେ ଏଇଟା 2 ଏ ସ୍କୋୟାର ହେଇଯିବ। 2 ଏ ସ୍କୋୟାର ରୁଟ୍ ଓଭର। ପିଲାମାନେ, ଟୁର ରୁଟ୍ ଓଭର ରୁଟ୍ ଟୁ ଲେଖାଯିବ ଏବଂ a square root over a। କାହିଁକି ନା ଏ କୁ ଏରେ ଗୁଣିଲେ ଏ ସ୍କୋୟାର। ଯଦି ଏ ସ୍କୋୟାର ରୁଟ୍ ଓଭର ନେବା, ତାହେଲେ ଗୋଟେ ଏ ବାହାରି। ଯେମିତି 25ର ରୁଟ୍ ଓଭର ଆମେ କହୁଛେ 5, ଠିକ୍ ଅଛି? ବଟ୍ ଥ୍ରୀର ରୁଟ୍ ଓଭର ନାହିଁ, ସେଇ ରୁଟ୍ ଥ୍ରୀ ହିଁ ରଖୁଛେ। ଠିକ୍ ଅଛି? ତାହେଲେ ରୁଟ୍ ଟୁ ଇଣ୍ଟୁ ବାହୁର ଦୈର୍ଘ୍ୟ। କାହାର ଫର୍ମୁଲା ଏଇଟା ନା ବର୍ଗକ୍ଷେତ୍ରର କର୍ଣ୍ଣ is equal to root two into ବାହୁର ଦୈର୍ଘ୍ୟ। ପ୍ରତ୍ୟେକରେ ଏକକ ଲେଖିବ ସେମି। କେବଳ କ୍ଷେତ୍ରଫଳରେ ବର୍ଗ ଲେଖାଯାଏ, ଆଉ ସବୁଥିରେ ଯେମିତି ସେମି। ପରିସୀମା ବି ଯଦି ଲେଖିବା 25 ସେମି, ସେମିତି କର୍ଣ୍ଣ ମଧ୍ୟ ଏଠି ରୁଟ୍ ଟୁ ଏ ଏକକ। ଠିକ୍ ଅଛି ପିଲାମାନେ? ଇଏ ଥିଲା ବର୍ଗଚିତ୍ର ପାଇଁ ଫର୍ମୁଲା। ତାପରେ ଆମେ ପିଲାମାନେ ଯିବା ଏବେ ତ୍ରିଭୁଜର ଦେଖୁଥିଲେ ଆମେ ସମବାହୁ ତ୍ରିଭୁଜ ଦେଖିବା। କ'ଣ ନା ସମବାହୁ ତ୍ରିଭୁଜ ଏବାଉଟ୍ କିଛି ଦେଖିନେବା ପିଲାମାନେ। ସମବାହୁ ତ୍ରିଭୁଜ, ଠିକ୍ ଅଛି? ଓକେ ପିଲାମାନେ, ଦେଖ, ଏଇଟା କ'ଣ ନା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ପିଲା କାହାକୁ କହିବା ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ତାକୁ ଆମେ କହୁଛେ କ'ଣ? ସମବାହୁ ତ୍ରିଭୁଜ। ବୁଝିପାରିଲ ପିଲାମାନେ? ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ତାମାନେ ଏଇଟା ଏ, ଏଇଟା ଏ, ଏଇଟା ଏ, ତିନିଟା ଏକ ବାହୁ ସମାନ ହେବ। ତାହେଲେ ମନେ ରଖ, ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ପିଲାମାନେ? ମନେ ରଖ, √3/4 ଇଣ୍ଟୁ ବାହୁର ସ୍କୋୟାର। ଓକେ, ସେମିତି ସମବାହୁ ତ୍ରିଭୁଜର ପରିସୀମା ପଚାରିଲେ ଜାଣିପାରୁଛୁ ସମସ୍ତେ, ତିନିଟା ଯାକ ବାହୁ ସମାନ, ତେଣୁ 3 a, 3 a semi, 3 a ଏକକ ଲେଖିଦେବା। ସୋ ଏଠି ଲେଖାଯିବ ବର୍ଗ ଏକକ। କ୍ଷେତ୍ରଫଳରେ ୟୁନିଟ୍ is important ପିଲାମାନେ। ଆଚ୍ଛା, ପରିସୀମା 3 ଏ ଏକକ। 3 ଏ ମାନେ କ'ଣ ପିଲାମାନେ? ତିନି ଗୁଣନ ବାହୁର ଦୈର୍ଘ୍ୟ। ସେମିତି ସମବାହୁ ତ୍ରିଭୁଜର ଉଚ୍ଚତା, ଉଚ୍ଚତା ପାଇଁ ଫର୍ମୁଲା ମନେ ରଖ, √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ, ଇଣ୍ଟୁ ବାହୁର ଦୈର୍ଘ୍ୟ। ଓକେ, ଆଚ୍ଛା, ଯଦି ଉଚ୍ଚତା ହେଲା, ମନେ ରଖ ପିଲାମାନେ, ବାହୁଟା ତାହେଲେ ଆମେ କ'ଣ କରିବା? ଏଇଠୁ ବାହାର କରିଦେବା। ଏଇଟା ବାହୁ ଅଛି, ଏପଟକୁ ଆଇଲେ ଏଇଟା ଉଲ୍ଟିକି ଗୁଣା ହେଇଯିବ। ତା ମାନେ 2/√3 ଇଣ୍ଟୁ ଉଚ୍ଚତା। ଇଏ ଥିଲା ପିଲାମାନେ ଆମର କ'ଣ ନା ସମବାହୁ ତ୍ରିଭୁଜର ଉଚ୍ଚତା ଏବଂ ବାହୁ। ଆଚ୍ଛା, ସମବାହୁ ତ୍ରିଭୁଜର ପିଲାମାନେ ଯଦି ପଚାରିଥିବ ଆମକୁ, କ'ଣ ପଚାରିଥିବ ନା ସମବାହୁ ତ୍ରିଭୁଜର ଯଦି କ୍ଷେତ୍ରଫଳ, ଇଏ ବାହୁ ଯଦି ଥିବ କ୍ଷେତ୍ରଫଳ ଏମିତି। ଆଉ ଯଦି ପିଲାମାନେ ମନେ ରଖ, ଆଉ ଗୋଟେ କ୍ଷେତ୍ରଫଳ ବାହାର କରିପାରିବା ଯଦି ଉଚ୍ଚତା କେବଳ ଦେଇଥିବ, କେମିତି ହେବ ନା 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ସମସ୍ତେ ମନେ ରଖ, ଯଦି ଉଚ୍ଚତା ପ୍ରେଜେଣ୍ଟ ଥିବ ତାହେଲେ ଆମେ କ'ଣ ଲେଖିପାରିବା ନା 1/√3 ଇଣ୍ଟୁ କ'ଣ ନା ଉଚ୍ଚତାର ପିଲାମାନେ କ'ଣ ସ୍କୋୟାର। ଠିକ୍ ଅଛି? 1/3 √3 ଇଣ୍ଟୁ ଉଚ୍ଚତାର ସ୍କୋୟାର ହେଉଛି କ'ଣ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଯଦି ଉଚ୍ଚତା ଦେଇଥିବ ତାହେଲେ ଲେଖିପାରିବା 1/3 √3, 1/√3, ବାରମ୍ବାର କହୁଛି, ଥ୍ରୀ ନୁହଁ, 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଆଉ ଯଦି କେବଳ ଦେଇଥିବ କ'ଣ ପିଲାମାନେ, ବାହୁ ଦେଇଥିବ, ତାହେଲେ √3/4 ଇଣ୍ଟୁ ବାହୁର ସ୍କୋୟାର। ଇଏ ଥିଲା ସମବାହୁ ତ୍ରିଭୁଜର ଫର୍ମୁଲା ସବୁ ଆମେ ଜାଣିଲେ। ସମସ୍ତେ ନୋଟ୍ରେ ବୁକ୍ ଆଉ ନୋଟ୍ ପାଖରେ ରଖିବ ଏବଂ ଯାହା ବି ମୁଁ ଫର୍ମୁଲା ଲାଗୁଛି ନିଜ କପିରେ ସମସ୍ତେ ନୋଟ୍ କରିବ। ଓକେ, ତାପରେ ଦେଖିବା ପିଲାମାନେ ବିଷମ ବାହୁ ତ୍ରିଭୁଜ। ଓକେ ପିଲାମାନେ, ଦେଖ, ବିଷମ ବାହୁ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ, ତାକୁ କହୁଛେ ବିଷମ ବାହୁ ତ୍ରିଭୁଜ। ପିଲାମାନେ ଦେଖ, ଏ ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମେ ଆଗେ ଆର ପରିସୀମା ବା ଜାଣିଛେ ଆମେ ପିଲାମାନେ। କ'ଣ ଜାଣିଛେ ନା sir, A plus B plus C, ମାନେ ତିନିଟା ଯାକ ବାହୁ ମିଶାଇଦେବା। ଯଦି କୁହାଯିବ ଅର୍ଦ୍ଧ ପରିସୀମା ପିଲାମାନେ, ତାହେଲେ ଏଠି କ'ଣ ଲେଖିପାରିବା? ଅର୍ଦ୍ଧ ପରିସୀମା ମାନେ କ'ଣ? ପରିସୀମାର ଅଧା। ତେଣୁ ଏଇ ତିନିଟାକୁ ମିଶାଇ ଦେଇକି ଆମେ ଟୁ କରିଦେଲେ ଆର ଅର୍ଦ୍ଧ ପରିସୀମା, ଯେଉଁଟାକୁ ଆମେ ଏସ୍ ବୋଲି ନେଉଛେ, ଯେଉଁଟା ହେଉଛି ସେମି ପେରିମିଟର। ପେରିମିଟର ହେଲା ପରିସୀମା ଏବଂ ଅର୍ଦ୍ଧ ପରିସୀମା ହେଲା ସେମି ପେରିମିଟର। ସେମିତି ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଏବେ ଲେଖିବା ପିଲାମାନେ, ଯେଉଁଟାକୁ ଆମେ ହିରନ୍ସ ଫର୍ମୁଲା କହୁଛେ। ହେରନ୍ସ ଫର୍ମୁଲାକୁ ଆମେ ସମସ୍ତେ ଜାଣିଛେ। ଲେଖିବା S whole into S minus A, S minus B, S minus ସିର ରୁଟ୍ ଓଭର। ଇଏ ଥିଲା ସମବାହୁ ତ୍ରିଭୁଜର ପିଲାମାନେ କ'ଣ ନା କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା କ'ଣ ନା S whole into S minus A, S minus B, S minus ସିର ବର୍ଗମୂଳ। ସବୁ ମଝିରେ ଇଣ୍ଟୁ ଇଣ୍ଟୁ ରହିବ। ଏସ୍ କ'ଣ ପିଲାମାନେ ନା ଅର୍ଦ୍ଧ ପରିସୀମା। ଆଉ କ'ଣ ନା ଅର୍ଦ୍ଧ ପରିସୀମା ପାଇବା କେମିତି ନା ତିନିଟା ବାହୁ ମିଶାଇ ଦେଇକି ଦୁଇରେ ହେଲା ଅର୍ଦ୍ଧ ପରିସୀମା। ତେଣୁ ଏଇଟାକୁ କୁହାଯାଏ ହେରନ୍ସ ଫର୍ମୁଲା। ଠିକ୍ ଅଛି ପିଲାମାନେ, ହେରନ୍ସ ଫର୍ମୁଲା ଆକୁ ଆମେ ଜାଣିଛେ, ହେରନ୍ସ ଫର୍ମୁଲା କହିଥାଉ। ଠିକ୍ ଅଛି, ଇଏ ଥିଲା ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ଏଠି ଆମେ ସବୁ ଫର୍ମୁଲା ଗୁଡ଼ିକ ଫାଷ୍ଟ ବିଷୟରେ ଜାଣିଦେଲେ, ତାପରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା ପିଲାମାନେ। ଇଏ ଥିଲା ନବମ ଶ୍ରେଣୀ ପରିମିତିର ଆମର ପ୍ରଥମ ଅଧ୍ୟାୟର ସବୁଯାକ ଫର୍ମୁଲା ମୁଁ କରିନେଲି। ସମସ୍ତେ କପିରେ ନୋଟ୍ କରିବ ଏବଂ ସମସ୍ତେ ୟାକୁ ମୁଖସ୍ଥ କରିବାକୁ ଚେଷ୍ଟା କରିବ। ଆଉ ସମସ୍ତେ ଏ ବର୍ଷ ଚେଷ୍ଟା କର ଯେ କେମିତି ଭଲ ଭାବରେ ପାଠ ପଢ଼ିବା, କାରଣ ବର୍ତ୍ତମାନ ପାଇଁ ସିଲାବସ୍ ସମ୍ପୂର୍ଣ୍ଣ ଚେଞ୍ଜ ହେଇଛି। ଗୋଟେ ଏଣ୍ଡରେ ଗୋଟିଏ ଆନୁଆଲ୍ ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ସବୁଯାକ ଟପିକ୍ ପଡ଼ିବ। ଯେଉଁ ହାଫ୍ ଇୟର୍ଲି ହେବ, ଏଇଟା ସ୍କୁଲ ୱାଇଜ୍ ହେବ, ବଟ୍ ଯେଉଁଟା ଆନୁଆଲ୍ ହେବ ସେଇଟା ଟୋଟାଲ୍ ପଡ଼ିବ, ଯେଉଁଟା ବୋର୍ଡ଼ରୁ ଆସିବ କୋଶ୍ଚିନ୍। ଠିକ୍ ଅଛି, ତ ସମସ୍ତେ ଚେଷ୍ଟା କର ଯେ ଭଲ ଭାବରେ ପଢ଼ିବା ପାଇଁ। ଆଉ ସମସ୍ତେ ଭିଡ଼ିଓକୁ ବାରମ୍ବାର ରିପ୍ଲେ କରିକି ଦେଖ, ଯେଉଁଠି ଡାଉଟ୍ ଥିବ ମୋତେ କମେଣ୍ଟରେ ସେୟାର କରିବ। ଠିକ୍ ଅଛି, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଠିକ୍ ଅଛି, ଏମିତି ଆମେ ବାରମ୍ବାର ଏମିତି ଭିଡ଼ିଓ କରି ଆସିବା ଏବଂ ସମସ୍ତେ ଚେଷ୍ଟା କରିବା ଗଣିତରେ ଭଲ କରିବା ପାଇଁ। ଠିକ୍ ଅଛି, thank you.